ରାଜ୍ୟସଭା ନିର୍ବାଚନ ନେଇ ବଢ଼ିଲା ତାତି। ଖୁବ୍ ଶୀଘ୍ର ନବୀନଙ୍କୁ ଭେଟିବେ ଭକ୍ତ। ମୋହନଙ୍କୁ କଲେ ଗାଳି, ନବୀନଙ୍କୁ କଲେ ପ୍ରଶଂସା। ବିଜେଡି ସୁପ୍ରିମୋଙ୍କୁ ଖୁବ୍ ଶୀଘ୍ର ଭେଟିବେ ପିସିସି ସଭାପତି। ରାଜ୍ୟସଭା ନିର୍ବାଚନ ପ୍ରସଙ୍ଗରେ ଏପରି ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ଭକ୍ତ ଦାସ। ରାଜ୍ୟ ସ୍ୱାର୍ଥ ପାଇଁ ନବୀନଙ୍କ ସହ ଖୁବ୍ ଶୀଘ୍ର ଭେଟଘାଟ ହେବ ବୋଲି କହିଛନ୍ତି। ବିପକ୍ଷ ଦଳ ପାଇଁ ସୁଯୋଗ ଅଛି, ଆଲୋଚନା କଲେ ଅନେକ କଥା ସାମ୍ନାକୁ ଆସିବ। ଦିନେ ଦୁଇ ଦିନ ଭିତରେ ଜଣାପଡ଼ିବ କେବେ ହେବ ଭେଟଘାଟ ହେବ ବୋଲି କହିଛନ୍ତି ଭକ୍ତ ଦାସ। ବିଜେଡି ଓ କଂଗ୍ରେସର ସଂଖ୍ୟାକୁ ନେଇ ସମ୍ଭାବନା ଦେଖାଦେଉଛି। ସମ୍ଭାବନାକୁ ଚେଷ୍ଟା କରିବା ରାଜନୈତିକ ଅପରାଧ ନୁହେଁ। ଜିତିପାରିବୁନି ଆମେ ଜାଣିଛୁ। ରାଜ୍ୟର ସ୍ୱାର୍ଥ ପାଇଁ ଆମେ ଲଢ଼ିବୁ ଏବଂ ଦଳର ମର୍ଯ୍ୟାଦା ପାଇଁ ଲଢ଼ିବୁ ବୋଲି ଭକ୍ତ ଦାସ କହିଛନ୍ତି। ସେପଟେ ପଞ୍ଚାୟତ ନିର୍ବାଚନ ନେଇ ଦ୍ୱନ୍ଦ୍ୱରେ ସରକାର ଅଛନ୍ତି। ନିର୍ବାଚନ କମିଶନ ଓ ବିଜେପି ସଭାପତି ମଧ୍ୟରେ ତାଳମେଳ ରହୁନି ବୋଲି ଭକ୍ତ ଦାସ କହିଛନ୍ତି। ପଞ୍ଚାୟତ ନିର୍ବାଚନ କରିବା ପାଇଁ ସରକାରଙ୍କ କ୍ଷମତା ନାହିଁ ବୋଲି କହିଛନ୍ତି। ପଞ୍ଚାୟତ ନିର୍ବାଚନ ପ୍ରସଙ୍ଗକୁ ନେଇ ପିସିସି ସଭାପତି, ନିୟମ ଅନୁଯାୟୀ ପଞ୍ଚାୟତ ନିର୍ବାଚନ ହେବା ଉଚିତ, କିନ୍ତୁ ରାଜ୍ୟ ସରକାର କଲା ଭଳି ଅନୁଭବ ହେଉନଥିବା ସେ କହିଛନ୍ତି। ବିଜେପିକୁ ଟାର୍ଗେଟ କରି ଭକ୍ତ କହିଛନ୍ତି ଯେ ଏ ସରକାର ହେଉଛି ପତନମୁଖୀ ସରକାର, ବିଭିନ୍ନ କ୍ଷେତ୍ରରେ ଫେଲ୍ ମାରିଛି। ପଞ୍ଚାୟତ ନିର୍ବାଚନ ପାଇଁ କଂଗ୍ରେସ ପ୍ରସ୍ତୁତ ଅଛି। ଉପନିର୍ବାଚନରେ କଂଗ୍ରେସ ଦ୍ୱିତୀୟ ସ୍ଥାନରେ ଥିଲା। ନିଜ ଚୌକି ବଞ୍ଚାଇବାକୁ ବିଜେପି ପ୍ରୟାସ କରୁଛି ବୋଲି ଭକ୍ତ ଦାସ କହିଛନ୍ତି।